ମୁଁ ଡକ୍ଟର ବିମଳ କୁମାର ସାହୁ, କନସଲଟାଣ୍ଟ ନ୍ୟୁରୋସର୍ଜନ। ବ୍ରେନ୍ ଆନ୍ୟୁରିଜମ୍ ଯଦିଓ ଲୋକମାନଙ୍କୁ ନୂଆ ଜିନିଷ ଭଳି ଲାଗିପାରେ, ସେଇଟା ଆକ୍ଚୁଆଲି ନୂଆ ଜିନିଷ ନୁହେଁ। ଆମେ ସମସ୍ତେ ଷ୍ଟ୍ରୋକ୍ ସହିତ, ବ୍ରେନ୍ ଷ୍ଟ୍ରୋକ୍ ସହିତ ଅବଗତ। ବ୍ରେନ୍ ଷ୍ଟ୍ରୋକ୍ ହେଉଛି ବ୍ରେନ୍ରେ ବେଳେବେଳେ ବ୍ଲିଡ଼ିଂ ହେଇଯାଏ କିମ୍ବା ବ୍ରେନ୍ରେ ବ୍ଲଡ଼ ସପ୍ଲାଏ କମିଯାଏ। ବହୁତ ସମୟରେ ବ୍ରେନ୍ର ବ୍ଲିଡ଼ିଂର କାରଣ ବହୁ ପ୍ରକାର ହୋଇଥାଏ। ସେଥିରୁ ଗୋଟେ କାରଣ ହେଉଛି ବ୍ରେନ୍ ଆନ୍ୟୁରିଜମ୍। ତ ବ୍ରେନ୍ ଆନ୍ୟୁରିଜମ୍ କହିଲେ ଆମେ କ'ଣ ବୁଝୁ ଯେ ଆମର ଯେଉଁ ବ୍ଲଡ଼ ଭେସେଲ୍ସ ରହିଥାଏ ବ୍ରେନ୍ ଭିତରେ, ତ ସେଥିରେ କୌଣସି ଆବନର୍ମାଲିଟି ଦେଖାଯାଇଥାଏ। ସେଥିରେ ଆବନର୍ମାଲିଟି କ'ଣ ଦେଖାଯାଇଥାଏ ଯେ ସେଥିରେ ଗୋଟିଏ ଜାଗାରେ କୌଣସି ବେଲୁନ ଭଳିଆ ଫୁଲିଯାଏ, ତ ସେଇ ଜାଗାର ଯେଉଁ ବ୍ରେନ୍ର ଆର୍ଟେରୀ ଥାଏ ସେଇଟା ପତଳା ହେଇଯାଏ। ତ ବହୁତ ସମୟରେ ସେଇଟା ଫାଟିଯିବାର ଚାନ୍ସ ଥାଏ, ଆଉ ସେଇଟା ଫାଟିଗଲେ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ଗୋଟେ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍। ଆଉ ତାହା ବହୁତ ଯନ୍ତ୍ରଣାଦାୟକ, ତା ସହିତ ଜୀବନ ପ୍ରତି ବି ବିପଜ୍ଜନକ। ବହୁତ ସମୟରେ ତାର କୌଣସି ସ୍ପେସିଫିକ୍ କାରଣ ଖୋଜି ହୁଏନି। ବହୁତ ସମୟରେ ଲୋକଙ୍କର ଜନ୍ମଗତ ହୁଏତ ଥାଇପାରେ, ଯେଉଁଟା ଧୀରେ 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 ବଢ଼ିକି ବଡ଼ ହେଇଯାଏ, ଆଉ ଯେଉଁଟା ବୟସ ସହିତ ସେଟା ବଡ଼ ହୁଏ ଆଉ ପରେ ସେଇଟା ଫାଟି ଯାଇକି ସିମ୍ପଟମ୍ସ ଦେଖାଯାଇଥାଏ। କିନ୍ତୁ ବହୁତ ସମୟରେ ସ୍ମୋକିଂ କିମ୍ବା blood pressure, high blood pressure ସେଇଟାକୁ ଆକ୍ସିଲରେଟ୍ କରାଇଥାଏ, ସେ ପ୍ରୋସେସଟାକୁ ଆକ୍ସିଲରେଟ୍ କରାଇଥାଏ, ଆଉ ଯେଉଁ ବ୍ରେନ୍ ଆନ୍ୟୁରିଜମ୍ ଫାଟିବା ପାଇଁ ସାହାଯ୍ୟ କରିଥାଏ। ମୋଷ୍ଟଲି ଫିମେଲ୍ ମାନେ ଆମେ ଯାହା ଦେଖିଛୁ ଯେ ମିଡିଲ୍ ଏଜ୍ ଫିମେଲ୍ ମାନେ ହିଁ ମୋଷ୍ଟଲି ଆଫେକ୍ଟେଡ୍ ହେଇଥାନ୍ତି, କିନ୍ତୁ ଏହା ୟଙ୍ଗ ଏଜ୍ରେ ବି ସମ୍ଭବ, ମେଲ୍ ମାନଙ୍କରେ ବି ଆମେ ଦେଖୁଛୁ। ଆଉ ୟଙ୍ଗ ଏଜ୍ ହେଲେ 10-12 ବର୍ଷଠୁ ଆରମ୍ଭ କରି ଆମେ 60-70 ବର୍ଷ ବୟସର ଲୋକମାନଙ୍କ ଭିତରେ ପ୍ରାୟତଃ ଦେଖିଛୁ। କିନ୍ତୁ ମେଜରିଟି ଯେ ଆନ୍ୟୁରିଜମ୍ ଯେ ରପ୍ଚର ବା ଆନ୍ୟୁରିଜମ୍ ପେସେଣ୍ଟସ୍ ମାନେ ହେଉଛନ୍ତି middle age female, 40, 45, 50, 60 ଏଇ ଏଜ୍ରେ ପ୍ରାୟତଃ ଆଫେକ୍ଟ ହୋଇଥାନ୍ତି। ବହୁତ ସମୟରେ ଲୋକ ଯେତେବେଳେ ବ୍ରେନ୍ ଆନ୍ୟୁରିଜମ୍ ରପ୍ଚର କରେ ବା ଫାଟିଯାଏ, ସେତେବେଳେ ଲୋକମାନେ ନିଜେ ହିଁ ଜାଣିପାରନ୍ତି ଯେ ବ୍ରେନ୍ରେ ବହୁତ ଗୁଡ଼ା କିଛି ଅସୁବିଧା ହୋଇଛି, କାରଣ ଏତେ ଜୋରେ ଯନ୍ତ୍ରଣା ବ୍ରେନ୍ର ହୁଏ ଯାହାକି ସେ ଜୀବନରେ କେବେ ଏତେ ସିଭିୟର ହେଡ଼ାକ୍ କେବେ ବି ସେମାନେ ଫିଲ୍ କରିନଥାନ୍ତି। ତ ସେମାନେ ନିଜେ ହିଁ କୁହନ୍ତି ଯେ ଆମକୁ ଡାକ୍ତର ପାଖକୁ ଯିବାକୁ ପଡ଼ିବ। ତା ସହିତ ବହୁତ ରେୟାର ସମୟରେ ଅଳ୍ପ ଅଳ୍ପ ବ୍ରେନ୍ ମୁଣ୍ଡ ବିନ୍ଧା ବି ଗୋଟେ ଲକ୍ଷଣ ହେଇପାରେ ଏଇ ବ୍ରେନ୍ ଆନ୍ୟୁରିଜମ୍ର। ବହୁତ ସମୟରେ ଆଉ କିଛି ସମୟରେ ଲୋକଙ୍କୁ କ'ଣ ଦେଖାଯାଏ ଯେ ଦେଖିବାରେ ଅସୁବିଧା ହେଇଥାଏ, ବ୍ରେନ୍ର ଯେଉଁ ନର୍ଭ ପାରାଲିସିସ୍ ହେଇଯାଏ। ତ ଏଇ ସବୁ ଜିନିଷ ତାଙ୍କର ଗୋଟେ ଗୋଟେ ଲକ୍ଷଣ ହେଇଥାଇପାରେ। କିନ୍ତୁ ମୋଷ୍ଟ କମନ୍ ହେଉଛି ବ୍ରେନ୍ ଆନ୍ୟୁରିଜମ୍ ରପ୍ଚର ହେଲେ ତାହା ସିଭିୟର ହେଡ଼େକ୍ ନେଇକି ପେସେଣ୍ଟ ମାନେ ଆସିଥାନ୍ତି। ବ୍ରେନ୍ ଆନ୍ୟୁରିଜମ୍ ରପ୍ଚର ହେବା କିମ୍ବା ବ୍ରେନ୍ରେ ଆନ୍ୟୁରିଜମ୍ ଯେତେବେଳେ ଅଲଗା କୌଣସି ବି ସିମ୍ପଟମ୍ ଦେଖାଏ, ସେଇଟା ଗୋଟେ ମେଜର ଇସ୍ୟୁ ପେସେଣ୍ଟମାନଙ୍କ ପାଇଁ, ବା ଏଇଟା ଗୋଟେ ମେଜର ଇଭେଣ୍ଟ। ଏଇଟା ଜୀବନ ପ୍ରତି ବିପଦଜନକ ଥାଏ। ବହୁତ ସମୟରେ ଲୋକମାନଙ୍କର ବ୍ରେନ୍ରେ ଆନ୍ୟୁରିଜମ୍ ରପ୍ଚର ହେଲେ ସେମାନେ ହସ୍ପିଟାଲ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନଥାନ୍ତି। ତେଣୁ ଏଇଟା ବହୁତ ବିପଦଜନକ ଓ ୟାର ଚିକିତ୍ସା ବହୁତ ଜରୁରୀ। ବ୍ରେନ୍ ଆନ୍ୟୁରିଜମ୍ ଯେତେବେଳେ ରପ୍ଚର ହୁଏ, ସେତେବେଳେ ହସ୍ପିଟାଲକୁ ପ୍ରାୟତଃ ପେସେଣ୍ଟ ନିଜେ ନିଜେ ହିଁ ଆସିଥାନ୍ତି, କାରଣ ଏତେ ସିଭିୟର ତାଙ୍କୁ ଯନ୍ତ୍ରଣା ହେଇଥାଏ। ଦ୍ୱିତୀୟ ଜିନିଷ ହେଉଛି ବ୍ରେନ୍ ଆନ୍ୟୁରିଜମ୍ ଡାଇଗ୍ନୋସିସ୍ ବା ବ୍ରେନ୍ ଯେଉଁ ଆନ୍ୟୁରିଜମ୍ଟା ରପ୍ଚର କରିଯାଇଛି ବା ଫାଟି ଯାଇଛି ବ୍ରେନ୍ ଭିତରେ, ସେଇଟା କ୍ଲିନିକାଲି ଏକ୍ଜାମିନ୍ କରିକି ପେସେଣ୍ଟକୁ ଜାଣି ହୁଏ। ଯେମିତି ପୁରା ବେକଟା ଟାଇଟ୍ ହେଇଯାଏ, ସିଭିୟର ମୁଣ୍ଡ ବିନ୍ଧା ହେଉଥାଏ ପେସେଣ୍ଟମାନଙ୍କୁ, ତ କ୍ଲିନିକାଲି ଆମେ ସସ୍ପେକ୍ଟ କରୁ ଯେ ଏଇଟା ହୁଏତ ବ୍ରେନ୍ ଆନ୍ୟୁରିଜମ୍ ରପ୍ଚରର ଲକ୍ଷଣ ହୋଇଥାଇପାରେ। ତା ସହିତ ଆମକୁ ସିଟି ସ୍କାନ୍ କରିବାକୁ ପଡ଼େ ପ୍ରାଇମେରୀଲି ଦେଖିବା ପାଇଁ ଯେ ବ୍ରେନ୍ରେ ବ୍ଲିଡ଼ିଂ ହେଇଛି କି ଆଉ କିଛି ଅଛି ଡାଇଗ୍ନୋସିସ୍ ପାଇଁ। ଆଉ ଗୋଟେ ନେକ୍ସଟ ଷ୍ଟେପ୍ ହେଉଛି ସିଟି ଆଞ୍ଜିଓ କରାଯାଏ। ସିଟି ଆଞ୍ଜିଓ ହେଉଛି ଯେଉଁଥିରେ ବ୍ଲଡ଼ ଭେସେଲରେ ଆମର ବ୍ଲଡ଼ରେ ଡାଇ ଦିଆଯାଇକି ତାର କେଉଁ ଜାଗାରେ ସେଇଟା ଆନ୍ୟୁରିଜମ୍ ଅଛି ବା ରପ୍ଚର ହେଇଛି ସେଇଟା ଆମେ ଜାଣିପାରିଥାଉ। ଦୁଇ ପ୍ରକାର ଚିକିତ୍ସାକୁ ମେନଲି ଆମେ ଗୁରୁତ୍ୱ ଦେଇଥାଉ। ଗୋଟେ ହେଉଛି ଯେ ଫାର୍ଷ୍ଟ ଯେତେବେଳେ ପେସେଣ୍ଟ ଆସେ ସେତେବେଳେ ଆମକୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯାଏ। କେମିତି? ଯେମିତି ଯେ ପେସେଣ୍ଟକୁ ପେନ୍ ଆଗ କମେଇବାକୁ ପଡ଼େ, ନହେଲେ ଏତେ ଯନ୍ତ୍ରଣା ଥାଏ ପେସେଣ୍ଟ, ତ ତାକୁ ଯନ୍ତ୍ରଣା ପେନ୍ କମେଇବା ପାଇଁ ମେଡ଼ିସିନ ଦିଆଯାଏ। ଦ୍ୱିତୀୟ ଜିନିଷ ହେଉଛି ଆମେ ଚେଷ୍ଟା କରୁ ଯେ ସିଏ ଆଉ ଥରେ ବ୍ରେନ୍ ଆନ୍ୟୁରିଜମ୍ଟା ଫାଟି ନଯାଉ। କିନ୍ତୁ ଡେଫିନେଟିଭ୍ ଟ୍ରିଟମେଣ୍ଟ କହିବାକୁ ଗଲେ ଆଇଦର ତାକୁ ଅପରେସନ୍ କରାଯାଏ, ଯେଉଁଥିରେ କି ଆମକୁ ଏଇଟା ଗୋଟେ ମେଜର ସର୍ଜରୀ, କିମ୍ବା ଏଣ୍ଡୋଭାସ୍କୁଲାର ଟେକ୍ନୋଲୋଜିରେ ଏଟାକୁ ସେଇ ଯେଉଁ ଆନ୍ୟୁରିଜମ୍ଟାକୁ ବନ୍ଦ କରାଯାଏ।
ଓପନ୍ ସର୍ଜରୀ ଆମେ କ'ଣ କରୁ? ବ୍ରେନ୍ ସ୍କଲ୍ ଅଛି, ସ୍କଲ୍ର ଗୋଟେ ପାର୍ଟ ବୋନ୍ କାଟି ତା ଭିତରକୁ, ବ୍ରେନ୍ ଭିତରକୁ ଯାଇ ଆନ୍ୟୁରିଜିମ୍ରେ ଗୋଟେ କ୍ଲିପ୍ ଲଗାଯାଏ, ସୋ that ସେ ବେଲୁନ୍ ଭଳିଆ ଯେଉଁ ଆଉଟ୍ ପାଉଚିଂ ଥାଏ ବା ବେଲୁନ୍ ଭଳିଆ ଯେଉଁ ଷ୍ଟ୍ରକ୍ଚରଟା ଥାଏ, ତାକୁ ଆମେ କ୍ଲୋଜ୍ କରିଦେଉ, ଫର୍ଦର ସେଟା ବ୍ଲିଡ୍ ନ ହେବା ପାଇଁ। ଏଣ୍ଡୋଭାସ୍କୁଲାର ଟେକ୍ନୋଲୋଜିରେ ଆମେ କ'ଣ କରାଯାଏ? ଆମର ଯେଉଁ ଜଙ୍ଘ ପାଖରେ ଯେଉଁ ଆର୍ଟେରୀ ଥାଏ, ତା ଭିତରେ ଯାଇ ଆମକୁ କଏଲ୍ ପାସ୍ କରାଯାଏ। କଏଲ୍ ଯାଇକି ସେଇ ଯେଉଁ ଆନ୍ୟୁରିଜିମ୍ ଅଛି, ତା ଭିତରେ ଗୁଡ଼େଇ ହେଇ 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 ତାକୁ ବନ୍ଦ କରାଯାଏ, ସୋ that ତା ଭିତରକୁ ସେ ଯେଉଁ ବେଲୁନଟା ଅଛି, ତା ଭିତରକୁ ବ୍ଲଡ୍ ଯିବ ନାହିଁ କିମ୍ବା ସେ ଫର୍ଦର ଫାଟିବାର ଚାନ୍ସ କମିଯାଇଥାଏ। ବହୁତ କମ୍ ଚାନ୍ସ ଥାଏ। ଯଦି ଠିକ୍ ଠିକ୍ ଟେକ୍ନିକ୍ରେ କରାଯାଇଥାଏ, ତାର ଚାନ୍ସେସ୍ କମ୍। ସର୍ଜିକାଲ ମେଥଡ଼ରେ ଯେଉଁ ଆନ୍ୟୁରିଜିମ୍ର ଚିକିତ୍ସା କରାଯାଏ, ତାର ଚାନ୍ସେସ୍ କମ୍ ରିକରେନ୍ସର। ଏଣ୍ଡୋଭାସ୍କୁଲାର ଟେକ୍ନୋଲୋଜିରେ ଯେଉଁଟା କରାଯାଏ, ତାର କିଛିଟା ଅଧିକା ଚାନ୍ସ ରହେ ରିକରେନ୍ସର। କିନ୍ତୁ ପ୍ରାୟତଃ ଆଉ ଆମକୁ ବାରମ୍ବାର ଫଲୋ ଅପ୍ କରିବାକୁ ପଡ଼େ ଯେ ଦେଖିବା ପାଇଁ ଯେ ଆଉ କିଛି ରେସିଡୁଆଲ ଆନ୍ୟୁରିଜମ୍ ରହିଗଲା କି, ମାନେ ଆଉ ବଳକା ଆନ୍ୟୁରିଜମ୍ ରହିଯାଇଛି କି କ'ଣ, ଆଉ କିଛି ଆଉ ଟ୍ରିଟମେଣ୍ଟ ଦରକାର କି କ'ଣ। ସେଥିପାଇଁ ଆମକୁ ଫଲୋ ଅପ୍ ସିଟି ଆଞ୍ଜିଓ, ଯେମିତି ମୁଁ କହିଥିଲି ଡାଇଗ୍ନୋସିସ୍ ପାଇଁ ଦରକାର, ସେଇ ସିଟି ଆଞ୍ଜିଓ କରିକି ବାରମ୍ବାର ଦେଖିବାକୁ ପଡ଼ିଥାଏ। ଏଟା ଜିନିଷ ଆକ୍ସେଲରେଟ୍ କରେ। ଯଦି ଅଛି, ପ୍ରାୟତଃ ଲୋକଙ୍କୁ ଯେତେ ପର୍ଯ୍ୟନ୍ତ ରପ୍ଚର ନ ହେଇଛି କିମ୍ବା ଅଲଗା ସିମ୍ପଟମ୍ସ ନ ଦେଖେଇଛି, ତ ଜାଣି ହୁଏ ନାହିଁ। ତ ସବୁବେଳେ ବିପି କଣ୍ଟ୍ରୋଲ ରଖିବା ଆଉ ସ୍ମୋକିଂ କିମ୍ବା ଯେଉଁ ଆଲକୋହଲ, ଏଇସବୁ ଜିନିଷକୁ, ଡ୍ରଗ୍ ଆବ୍ୟୁଜ୍, ଏଇସବୁ ଜିନିଷକୁ ଆମେ ମାନେ ଆଭଏଡ଼ କରିବା କଥା ଇନ୍ ଜେନେରାଲ। ଡାଇବେଟିସ୍ ଡାଇରେକ୍ଟଲି ଯଦିଓ ୟା ସହିତ ଲିଙ୍କ ନାହିଁ, କିନ୍ତୁ ଏଇଟା କମ୍ପ୍ଲିକେଟ୍ କରିଥାଏ କୌଣସି ପ୍ରକାର ପ୍ରୋସିଜରର ଟ୍ରିଟମେଣ୍ଟ, ମାନେ କ'ଣ ଏଇ ଆନ୍ୟୁରିଜିମ୍ର ଟ୍ରିଟମେଣ୍ଟ ହଉ ବା ମାନେ ଚିକିତ୍ସା ପୋଷ୍ଟ ଅପ୍, ସେଇଟା କମ୍ପ୍ଲିକେସନ୍ ହେଇଥାଏ। ଓଭରଅଲ୍ ଡାଇବେଟିସ୍ ମାନେ ଏଇ ଯେଉଁ ଆନ୍ୟୁରିଜମ୍କୁ ବି ଆକ୍ସିଲରେଟ୍ କରିପାରେ, କାରଣ ଆଥେରୋସ୍କ୍ଲେରୋସିସ୍କୁ ପ୍ରମୋଟ୍ କରିଥାଏ ଡାଇବେଟିସ୍। ଆଥେରୋସ୍କ୍ଲେରୋସିସ୍ ହେଉଛି ରକ୍ତରେ ଯେଉଁ ଫ୍ୟାଟ୍ ଗ୍ରାନ୍ୟୁଲ୍ସ, ଯେଉଁ ମାନେ ଆର୍ଟେରୀ ହେରିକାରେ ଫ୍ୟାଟ୍ ଗ୍ରାନ୍ୟୁଲ୍ସ ଜମିଯିବା, ସେଟାକୁ ଆଥେରୋସ୍କ୍ଲେରୋସିସ୍ କୁହନ୍ତି। ତ ଆଥେରୋସ୍କ୍ଲେରୋସିସ୍କୁ ଡାଇବେଟିସ୍ ପ୍ରମୋଟ୍ କରେ ଆଉ ଆଥେରୋସ୍କ୍ଲେରୋସିସ୍ ହେଲେ ମାନେ ଆନ୍ୟୁରିଜମ୍ ଚାନ୍ସେସ୍ ରପ୍ଚର ଆଉ ମାନେ ଆକ୍ସିଲରେଟର ହେବାର ଚାନ୍ସେସ୍ ବଢ଼ିଯାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।